ସକାଳେ ନିଦ ଭାଙ୍ଗିଲା ବେଳକୁ ଯେତେବେଳେ ଆପଣ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଆପଣଙ୍କ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ଦେଖାଯାଉଛି। ରାସ୍ତାରେ ପଡ଼ିଥିବା ଅଳିଆ କେମିତି ସଫା ହେଇଯାଉଛି ହୁଏତ ଅନେକ ଲୋକଙ୍କୁ ଜଣାନଥିବ ଯେଉଁମାନେ ସହରରେ ବସବାସ କରୁଛନ୍ତି। କିନ୍ତୁ ତା ପଛରେ ଯଦି କାହାର ବଡ଼ ହାତ ଅଛି, ତାହେଲେ ଏଇ ଯେଉଁ ମହିଳାମାନଙ୍କୁ ଦେଖୁଛନ୍ତି, ଏଇ ଯେଉଁମାନେ ହେଉଛନ୍ତି ସେହି ସଫେଇ କର୍ମଚାରୀ, ଯେଉଁମାନେ କି ରାତି ପାହୁ ପାହୁ ଆପଣଙ୍କର ଘର ଦ୍ୱାର ଦାଣ୍ଡ ଦୁଆର କହିଲା ଭଳିଆ ସଫାସୁତୁରା କରୁଛନ୍ତି। କିନ୍ତୁ ଆଜି ସେମାନେ ରାଜରାସ୍ତାକୁ ଆସୁଛନ୍ତି ସେମାନଙ୍କର ଦାବିକୁ ନେଇକି, ସେମାନଙ୍କର ପେଟର ଭୋକ, ଅର୍ଥାତ୍ ଯେଉଁ ଘର ପରିଶ୍ରମ କରୁଛନ୍ତି ସେ ହିସାବରେ ପାରିଶ୍ରମିକଟିଏ ପାଉନାହାନ୍ତି, ଯେଉଁଥିପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାକୁ ଆସୁଛନ୍ତି କି ସେମାନଙ୍କର ନିଯୁକ୍ତିକୁ ସ୍ଥାୟୀ କରାଯାଉ, ସେମାନଙ୍କର ଦରମାକୁ ବୃଦ୍ଧି କରାଯାଉ। ସେମାନଙ୍କୁ ଯେଭଳି ଭାବରେ କୋଭିଡ ଯୋଦ୍ଧା ଭାବରେ ଯେତେବେଳେ କରୋନା ହେଇଥିଲା ସରକାର ସେମାନଙ୍କୁ ସମ୍ମାନିତ କରୁଥିଲେ, ଆଜି ସେମାନେ ତାଙ୍କର ହକ୍ ପାଇଁ ଆସିଛନ୍ତି। ତ ଆମେ କିଛି ଆଲୋଚନା କରିବା ଯେଉଁମାନେ ଆସିଛନ୍ତି ସଫେଇ କର୍ମଚାରୀ। ଆପଣ ମା କୋଉଠୁ ଆସିଛନ୍ତି?
ଜଗତପୁର ୱାର୍ଡ଼ 48 ନମ୍ବର ୱାର୍ଡ଼।
ଆଚ୍ଛା, ଆଜି କ'ଣ ଆପଣମାନଙ୍କର ଦାବି ରହିଛି ମୁଖ୍ୟତଃ?
ଆମର ହେଉଛି ସ୍ଥାୟୀ ନିଯୁକ୍ତି, ବଢ଼ା ଦରମା ଆଉ ତିନୋଟି ଅଭିଯୋଗ।
ଆଜ୍ଞା, କ'ଣ ଏଇ ଯୋଉ ସ୍ଥାୟୀ ନିଯୁକ୍ତି, କେତେ ଟଙ୍କା ପାଉଛନ୍ତି କି ଆପଣ?
ଗୋଟେ ଓଳି କାମ, ଗୋଟେ ଓଳି,
କେତେ ଟଙ୍କା ପାଉଛନ୍ତି ଆପଣ? ଦରମା କେତେ ପାଉଛନ୍ତି?
ମାସ ଯାକ କଲେ ଆମକୁ 6000, କେତେବେଳେ 5000 ଏମିତି ଦେଉଛନ୍ତି।
କେତେବେଳେ 4000, କେତେବେଳେ ବି
ଆଚ୍ଛା, ମାସ। ଆଚ୍ଛା, ଏଇ ଯୋଉ 4000 5000 ମାନେ କ'ଣ ଆପଣ ଦିନେ କାମ ବନ୍ଦ କରିଦେଲେ ଦରମା କଟିଯାଏ?
ଦରମା କଟି ଯାଉଛି।
ଛୁଟି ଦିନ ରବିବାର ସମସ୍ତଙ୍କର ଛୁଟି, ତମର ଛୁଟି ନାହିଁ?
ନାଇଁ, ଛୁଟି ନାହିଁ, କୌଣସି ବାବଦରେ ଛୁଟି ଦେଉନାହାନ୍ତି,
ନାଇଁ, ଛୁଟି ନାହିଁ ଆମର, ଛୁଟି ନାହିଁ, ପଇସା
ଦେହ ପା ଯଦି ଖରାପ ହେଲା?
କିଛି ଦେଖୁନାହାନ୍ତି, ପଇସା କଟି ଯାଉଛି,
କଟିଲା।
ଆଚ୍ଛା, ଏବେ ସବୁ ବସ୍ତିକି ଯାଉଛନ୍ତି, ସବୁ ଯଦି ଦେଖିବା ନେତା ମନ୍ତ୍ରୀ ସବୁ ବସ୍ତିକି ଯାଉଛନ୍ତି, ଆପଣମାନଙ୍କ ସହିତ କଥା ହଉଛନ୍ତି ନା ଖାଲି ଫଟୋ ଉଠେଇକି ଆସୁଛନ୍ତି?
ଖାଲି ଫଟୋ ଉଠେଇକି ଆଉଛନ୍ତି, କିଛି କହୁନାହାନ୍ତି।
କିଛି କହୁନାହାନ୍ତି।
କୁହ, କୋଉଠି ତମେ ଆସିଛ, କୋଉଠି କାମ କରୁଛ?
ଆଜ୍ଞା, କଟକ 47 ନମ୍ବର ୱାର୍ଡ଼।
କଟକରେ, କଟକ ସିଏମସିରେ କାମ କରୁଛ।
ଆଜ୍ଞା।
ଆଚ୍ଛା, ତମର ଏଠି ଯୋଉ ସଫା କରୁଛ, ଦିନ ଗୋଟିଏ ଓଳା କରୁଛ ନା ଦି ଓଳା କରୁଛ?
ଦୁଇ ଓଳା।
ଦି ଓଳାର ପଇସା ପାଉଛ?
ଦୁଇ ଓଳାର ପଇସା ମ୍ୟାଡ଼ାମ୍ ଦେଉନାହାନ୍ତି। ସେଇ ଦରମା ସେଇ 5-6 ହଜାର ଟଙ୍କା ଦରମା ଦେଉଛନ୍ତି ମାସ ଯାକ କଲେ।
ଆଚ୍ଛା, ତମର ଯୋଉ ପଇସା କଟି ଯାଉଛି କହୁନ, ପଚାରୁନ କାହାକୁ କାହିଁକି ଏତିକି ଟଙ୍କା ଦଉଛ?
ତାଙ୍କୁ ପଚାରିଲା କ'ଣ, ସିଏ ଖାଲି ଆମକୁ ଇଆଡ଼େ ସିଆଡ଼େ ଭୁଆଁ ବୁଲଉଛନ୍ତି, କହୁଛନ୍ତି କାମ ଛୁଟି କରିଦେଇଛ, ଇଏ କରିଛ, ସିଏ କରିଛ, ସେ ଚାରିଆଡ଼େ ବାଟ ଦେଖେଇକି ପଇସା କାଟି ଦେଉଛନ୍ତି।
ଆମ ସହିତ ଜଣେ ଅଛନ୍ତି ତାଙ୍କ ସଂଘର ମଧ୍ୟ। ସାର୍, ଏଇ ଯୋଉ ଆସିଛ ଆପଣମାନେ ଆସିଛନ୍ତି ସରକାରଙ୍କ ପାଖରେ, ମୁଖ୍ୟତଃ କ'ଣ ଆପଣଙ୍କର ଯୋଉ କଥା କହୁଥିଲେ ଗରିମା ଯୋଜନା କଥା କୁହନ୍ତୁ, ସ୍ଥାୟୀ ନିଯୁକ୍ତି କଥା ଉଠାଉଛନ୍ତି, ଏମାନଙ୍କର କାମ କ'ଣ? ଆକୁ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁଛି ତ?
ଦେଖନ୍ତୁ ଆଜ୍ଞା, ପାରିଶ୍ରମିକ ଠିକ୍ ରୂପେ ମିଳୁଛି ନ ମିଳୁଛି ତାହା କଟକ ଭୁବନେଶ୍ୱର ଦେଖିଲେ ଆପଣ ଅନୁଭବ କରିପାରିବେ। ଭୁବନେଶ୍ୱର ରାଜ୍ୟ ରାଜଧାନୀ, ଏଠି ସରକାରଙ୍କର ନିୟମାବଳୀକୁ ଶ୍ରମ ଆଇନକୁ ଉଲ୍ଲଂଘନ କରି କଣ୍ଟ୍ରାକ୍ଟରମାନେ 230 ଟଙ୍କା ଦରମା ଦେଉଥିଲେ, 100 ଟଙ୍କା ଲେଖା ଡାଇରେକ୍ଟ କାଟିକି ରଖୁଥିଲେ। ଯାହା ଆଜିର ଯେଉଁ କମିଶନର ମହୋଦୟ ଅଛନ୍ତି ତାଙ୍କୁ ଯାଇକି ଆମେ ଦେଇଥିଲୁ, ସରସ୍ୱତୀ ଗୋଲାପ ନେଇକି ଆମ ସଂଗଠନ ତରଫରୁ ଦେଲୁ। 230 ଟଙ୍କାଟା 333 ଟଙ୍କା 26 ଟଙ୍କାରେ ପରିଣତ କରାଗଲା। ତାଙ୍କ ଏରିୟର ପାଇଁ ଦାବି କରାଯାଇଥିଲା, ତାଙ୍କ EPF ପାଇଁ ଦାବି କରାଯାଇଥିଲା, ତାଙ୍କ ESI ପାଇଁ ଦାବି କରାଯାଇଥିଲା, ସେଗୁଡ଼ିକ କିଛି ବି ଆଜି ପର୍ଯ୍ୟନ୍ତ ମିଳିନାହିଁ। ଠିକ୍ ସେଇଭଳି କଟକରୁ ଭୁବନେଶ୍ୱରରୁ ବାହାରି ଆଜ୍ଞା
ସାମାଜିକ ସୁରକ୍ଷା ମଧ୍ୟ ଗୋଟେ ବଡ଼ ଗୁରୁ ମାନେ ଦାୟିତ୍ୱ ଏମାନଙ୍କର। ଯଦି ଏମାନେ ସୁରକ୍ଷିତ ନ ରହିବେ, ସେମାନଙ୍କର ଯଦି ଇନ୍ସୁରାନ୍ସ ଟିଏ ନ ରହିବ, ଦେହ ପା ଖରାପ ହେଲେ ଯଦି ସେମାନଙ୍କ ପାଇଁ କିଛି EPF ESI ନ ରହିବ, ତାହେଲେ ଏମାନେ କୋଉଠି କୁଆଡ଼େ ଯିବେ? ତା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ସାମାଜିକ ସୁରକ୍ଷା କଥା ବକ୍ତବ୍ୟ ଦିଅନ୍ତି ରାଜନେତାମାନେ, ଅଧିକାରୀମାନେ ମଧ୍ୟ ବସିକି ବିଜ୍ଞାପନ ଜାରି କରନ୍ତି। ମୋ ପରିବାରକୁ ଯଦି ଆପଣ ଯାଇକି ଗ୍ରାସ ରୁଟ୍ରୁ ଅନୁଦାନ କରିବେ, ସାମାଜିକ ସୁରକ୍ଷାର ବ୍ୟବସ୍ଥା ଆପଣ ପାଇପାରିବେ। ବାପୁଜୀ ନଗର କେଦାରପଲ୍ଲୀ ପ୍ରତିଷ୍ଠା ହେଇଥିଲା ସହରକୁ ସୁସ୍ଥ ରଖୁଥିବା ମଣିଷଙ୍କର ସୁସ୍ଥ ରହିବା ପାଇଁ। ଯାଆନ୍ତୁ ଦେଖିବେ ସେଠି ଶିକ୍ଷା ଅନୁଷ୍ଠାନଟି ଅଛି, ଯାଆନ୍ତୁ ଦେଖିବେ ସେଠି ବସବାସ କରୁଥିବା ଲୋକଙ୍କର ସୁରଜ ଲାଇନର ବ୍ୟବସ୍ଥା କ'ଣ ଅଛି। ସେ ଦିଗକୁ ଆମେ ଯିବାକୁ ଚାହୁଁନୁ। ଆଜି ଯୋଡ଼ିଏ ତିନୋଟି ଦାବି ନେଇକି ଆମେ ଆସିଛୁ। ସେ ଦାବି ତିନୋଟି ହେଲା, ପ୍ରଥମ ଦାବି ହେଲା ଆମେ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥାରେ ଥିଲୁ, ଆମକୁ ଘରୋଇକରଣ କରି ଶୋଷଣର ବ୍ୟବସ୍ଥା ଯେଉଁ ତିଆରି କରିଛନ୍ତି ସରକାର ତାକୁ ପରିବର୍ତ୍ତନ କରାନ୍ତୁ। କାରଣ ନିଷ୍ପେଷିତ ପରିବାରର ସମାଜରେ ସାମାଜିକତା ଆସିନାହିଁ, ତାର ଆର୍ଥିକ ସ୍ଥିତି, ତାର ଶିକ୍ଷାର ସ୍ଥିତି, ତାର ବ୍ୟବସାୟୀ ସ୍ଥିତି, କୌଣସି ବ୍ୟବସ୍ଥାକୁ ଅନୁଧ୍ୟାନ ନ କରି ଆମକୁ ରାଜରାସ୍ତାକୁ ଫୋପାଡ଼ି ଦେଇଛନ୍ତି, ଠିକାଦାରୀ ବ୍ୟବସ୍ଥା କରିଛନ୍ତି। ଆଉ ତାଙ୍କ ଖାତାଦାରୀ କଟକରେ ଯାହା ଆଜିର ଡେଟ୍ରେ ପ୍ରମାଣ ଦେଖୁଛନ୍ତି, କଟକ ସହର ଟ୍ୱିନ୍ ସହରରେ ଠିକାଦାରର ଖାତାଦାର ସାଜିଛନ୍ତି ସେଠିକାର କାଉନସିଲର ମାନେ। ସେଠି କଥା କହିବାକୁ ଗଲେ ତାଙ୍କଠାରୁ ପରମିସନ୍ ଆଣିବାକୁ ମୋତେ ମିଳେ। ସେ ପଚାରନ୍ତି ପରମିସନ୍ ନେଇଛ ସଫାଇ କର୍ମଚାରୀଙ୍କ ସହିତ ଆପଣ କଥା ହେବେ? ମୁଁ କହିଲି ଭାଇ ଏଇଟା କାଶ୍ମୀର ନୁହେଁ, 370 ଧାରା ଲାଗିନାହିଁ। 1.5 ମାସ 2 ମାସ ହେଲା ଆମେ ସେଠି ଧାରଣା ବସିଛୁ।
ଆପଣ ଆପଣଙ୍କର ହକ୍ ପାଇଁ ମଧ୍ୟ ସ୍ୱର ଉଠେଇ ପାରିବେନି।
ସ୍ୱର ଉତ୍ତୋଳନ କଲେ ଚାକିରିରୁ ଛଟେଇଛନ୍ତି 40 ପିଲା।
ଏଇଠି
ଏମିତି କରୁଛନ୍ତି କି ଆଜ୍ଞା? ମା ଟିକେ ଏଠିକି ଆସିବେ ଆଜ୍ଞା।
ପ୍ରଳୟ ବେହେରା ବବି ଗୋଟେ ଜିନିଷ ବବି କୁହା ହେଲା।
ଆପଣମାନେ କହିଲେ ଆଜ୍ଞା, ସ୍ୱର ଉଠେଇଲେ
ଛଟେଇ କରିଦେଇଛନ୍ତି ମହାନଦୀ ବିହାର ପିଲା ଆଉ ନୂଆ ବଜାର ପିଲାଙ୍କୁ କଟକରେ। ଆଉ ସେମାନେ ଏମିତି ଆମେ ଆସିଥିଲୁ କଟକରେ, ଅଭିଯୋଗ ନେଇକି ଆସିଥିଲୁ କମିଶନର ସାର୍ଙ୍କ ପାଖକୁ, ମ୍ୟାଡ଼ାମମାନଙ୍କ ପାଖକୁ, ସେ ଶୁଣିଲେ ନାହିଁ।
ଆଉ କିଛି ମାଙ୍କ ସହିତ କଥା ହବା, ମା ଟିକେ ଶୁଣିବା ଆପଣମାନଙ୍କ କଥା। ଆଚ୍ଛା, କୋଭିଡ ବେଳେ ସବୁ କାମ କରିଥିଲେ?
ଆଜ୍ଞା, କୋଭିଡ଼ ବେଳେ କାମ କରିବାକୁ ଯାଇଛୁ, କିନ୍ତୁ ଘରୋଇ ଲୋକମାନେ ପାଣି ଟୋପା ବି ଦିଅନ୍ତିନି। ପାଣି ଟିକେ ମାଗିଲେ ନାଇଁ ନାଇଁ, ତମେ ଯାଅ ଯାଅ, କରୋନା ହେଇଛି। ମ୍ୟାଡ଼ାମ, ଆମକୁ ଯେବେ ଆପଣମାନଙ୍କୁ କରୋନା ହେଲା, ଆମକୁ କ'ଣ କରୋନା ହେଇନଥାନ୍ତା? ଆମେ ନ ଡରିକି ଆପଣମାନଙ୍କୁ ସଫେଇ ଦେଲୁ, ଆପଣଙ୍କ ପିଲା ଛୁଆ ସୁରକ୍ଷିତ ରହିଲେ, କିନ୍ତୁ ଆମର ସେ ପାଉଣା ବି ମିଳିଲାନି। କେତେ କ'ଣ କୋଭିଡ଼ ଟାଇମରେ ମିଳିଲା ଆମକୁ, ସେ କିଛି ମିଳିଲାନି। ସରକାରର ସବୁ ଜାଣୁଛନ୍ତି, ନ ଜାଣିଲା ଭଳିଆ ରୋଲ୍ କରୁଛନ୍ତି। ଆମେ ଏଇ ପଇସାରେ ଖଟିବୁ, ମାନେ ଡେଲି ମଜୁରିଆ ହିସାବରେ ଗୋଟେ ସରକାରୀ ଚାକିରିଆ ଯେତିକି ପାଉଛି ତାର କାନିଚା ବି ଆମେ ପାଉନୁ। ତାହେଲେ ଏ ପରିଶ୍ରମ କାହିଁକି ଆମ କଥା?
କେତେ ଘଣ୍ଟା କାମ କରାଉଛନ୍ତି?
କାମ 8 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା।
ଆଚ୍ଛା, ଇଏ ଯୋଉ କୋଭିଡ ସମୟରେ ମା ଆପଣ ବି ଯାଉଥିଲେ, ଡର ଲାଗୁନଥିଲା ଆପଣଙ୍କୁ?
ହଁ ମା, ଯାଉଥିଲୁ। ହଁ। ହଁ ମା, ଡର ଲାଗୁଥିଲା ଯେ କ'ଣ କରିବୁ, ଯାଇଛୁ, ମଲେ ମରିବୁ, କାମ ଏଥିରେ କରୁଛୁ, କଲୁ, ମରିବୁ ପଛକ, ଆଉ କ'ଣ କରିବୁ?
ଡରେଇ କାମ କରାନି। ଯଦି କୋଭିଡ ସମୟରେ ସମସ୍ତେ ଘର ଭିତରେ ପଶିଲେ, ରାସ୍ତାଘାଟ ବନ୍ଦ, ପାଣି ନାହିଁ, ଖାଇବାକୁ ଟିକେ କୋଉଠି ନାହିଁ, ଚା ଟିକେ ପିଇବାକୁ ନଥିଲା।
ଆମକୁ ଡରେଇ ହରେଇକି, ହଁ କାହିଁକି କରିବ ନାହିଁ କାମ, ଯଦି ରହିବ ଘରେ ତେବେ ତମେ ଛୁଟି ହେବ, ତମେ ପଇସା ଦିଆଯିବ ନାହିଁ, ଏମିତି କହନ୍ତି ଆଉ।
ଆଚ୍ଛା, ଇଏ ଯେତେବେଳେ ଯଦି ଝାଡୁ ମାରିବାକୁ ଆସିନଥାନ୍ତେ, କଣ ଆପଣଙ୍କ ଦରମା କାଟି ଦେଇଥାନ୍ତେ କି ମା?
ନାଇଁ, ଖଟିଲେ ସିନା ଖଟିବ, ନହେଲେ କେମିତି ଦେବେ? ସେଇଭଳିଆ ଆମେ ବି ସେଇ କୋଭିଡ଼ରେ ଖଟି କମେଇକି କେଉଁଠି ଚାହା ଟିକେ ନାହିଁ, କେଉଁଠି ପାଣି ଟିକେ ନାହିଁ ନା, ସେ ପଇସା ବି ଆମକୁ ଦେଇନାହାନ୍ତି। ଯେତିକି ଖଟିବୁ ସେତିକିର ମୂଲ୍ୟ ପାଇବୁ, ଆଉ ନାହିଁ।
ଡର ଲାଗୁନଥିଲା ଯେତେବେଳେ ସମସ୍ତଙ୍କୁ ରୋଗ ହଉଥିଲା, କେତେ ଲୋକ ମରୁଥିଲେ, ସେତେବେଳେ ମା ଡର ଲାଗୁନଥିଲା କୋଭିଡ ବେଳେ?
ହଁ, ଡର ଲାଗୁଥିଲା ଆମକୁ।
ପିଲା ଛୁଆଙ୍କୁ ଛାଡିକି ଆସୁଥିଲ,
ହଁ, ଛାଡ଼ିକି ଆସିକି କାମ କରିବାକୁ ପଡୁଥିଲା।
ମା ଡର ଲାଗେନି ଆପଣଙ୍କୁ କାମ କରିବାକୁ ସେତେବେଳେ?
କାମ କରିବାକୁ ଡର ଲାଗିଲେ ବି କରୁଥିଲୁ, ଆଉ କଣ କରିବୁ ଆଉ କୁଆଡ଼େ।
ଏତେ କାମ କଲେ ସରକାର ଏବେ ଆପଣମାନଙ୍କ ଦୁଃଖ କଷ୍ଟ ଆପଣଙ୍କର ସୁବିଧା କିଛି କଲା କି? ସରକାର କିଛି କରୁଛି ଆଜ୍ଞା?
କିଛି କରିନାହାନ୍ତି, ସରକାରର କିଛି ବି କରିନାହାନ୍ତି। ଯେବେ କରୁଥାନ୍ତା ଆମେ କାହିଁ ରାଜରାସ୍ତାକୁ ଓହ୍ଲେଇଥାନ୍ତୁ? ସେଇଭଳିଆ ସରକାରର ସବୁ ଦେଖୁଛି, ନ ଜାଣିଲା ଭଳିଆ ରୋଲ କରୁଛି। ଇଏ ଡେଲି ମଜୁରିଆ ହିସାବରେ ଗୋଟେ ଗୋଟେ ଟେଣ୍ଡର ଦେଇ ଦେଇଛନ୍ତି, ତାଙ୍କର ଉପକୃତ ହଉଛି, କିନ୍ତୁ ଯୋଉମାନେ ଖଟୁଛନ୍ତି ତାଙ୍କ ପେଟ ପୋଷାକି ହେଇପାରୁନି।
ଆଚ୍ଛା, ଏଥର ଯଦି ଦରମା ନ ବଢେଇବେ ଆଉ ସଫାସୁତୁରା କରିବେ ନା କରିବେନି? ଆଉ
କରିବାନି, କରିବାନି, ନାଇଁ,
ମାନେ ଏଥର ଯଦି ଦରମା ନିହାତି ବଢେଇବା ଦରକାର, ଦରମା ନ ବଢେଇଲେ ପୁଣି ଯିବେ ସକାଳୁ ଉଠି ଝାଡୁ ମାରିବେ?
ନିହାତି ବଢିବା ଦରକାର।
ଆଜ୍ଞା, ମାରିବୁ। ହଁ
ଆଜ୍ଞା।
ଦରମା ବଢ଼ିଲେ ସାର୍ ଯିବୁ, ଆଉ ନଗଲେ କ'ଣ କରିବା? ପେଟ ପୋଡ଼ି ଯାଉଛି, ଚଳିପାରୁନୁ ସାର୍, ପିଲା ଛୁଆ ନେଇକି ସଂସାର ରହିପାରୁନୁ, ଆଉ କେମିତି ଚଳିବ? ଦରମା ବଢ଼ିଲେ ସାର୍ କାମ କରିବୁ। କ'ଣ
ଆଉ ଏଖିଣି ଯଦି କାମକୁ ନ ଯିବେ ପୁଣି ତ କାଟିଦେବେ ପଇସା, ଯଦି ବାହାର କରିଦେବେ
ନା, ବାହାର କରିବେ କେମିତି? ଆମେ ତ ଏଇଟା ଷ୍ଟ୍ରାଇକ୍ କରୁଛୁ ନା, ସବୁ ଜଣେଇକି ନା, ଆଉ ବାହାର କରିଦେବେ କେମିତି?
ଏଥର ଷ୍ଟ୍ରାଇକରେ ଯଦି
ନାଇଁ ନାଇଁ ଆଜ୍ଞା, ମୁଁ ଗୋଟେ କଥା କହିବି। ଆମେ 2 ମାସ ହେଲା ମ୍ୟୁନିସିପାଲିଟି ଅଫିସରେ ବସିକି ଷ୍ଟ୍ରାଇକ୍ କରୁଛୁ, କ'ଣ ସେ କାଉନସିଲର ଆଉ ସେ ମେୟର କ'ଣ ବୁଝିପାରୁନାହାନ୍ତି? ହଁ, 2 ମାସ ହେଲା ଭୋକ ଉପାସରେ ପଡ଼ିଛନ୍ତି, ତାଙ୍କର ଦୁଃଖ ସୁଖ ବୁଝିପାରୁନାହାନ୍ତି କି? ସେ ରିପୋର୍ଟଟା କ'ଣ ଦେଇପାରୁନାହାନ୍ତି ରାଜଧାନୀକି? ଆଜି ଯାଏଁ ପଡ଼ିଛନ୍ତି ଗେଟ୍ ମୁହଁରେ 2 ମାସ ହେଲା।
ଯେତେବେଳେ କୋଭିଡ ହେଲା ସରକାରଙ୍କର ଆପଣଠି ଦରକାର ପଡିଲା ସଫାସୁତୁରା କର,
ସବୁ କରିଛୁ,
ସବୁ ହେଇଛି ସରକାର କୋଭିଡ
କହିଲେ କୋଭିଡ ଯୋଦ୍ଧା
ସବୁ ଆମେ ମଣିଷକୁ ସବୁ ବଞ୍ଚେଇ ଦେଇଛୁ, ଆମେ ନିଜେ ମରିକି ଲୋକକୁ ବଞ୍ଚେଇଛୁ।
ଯୋଜନା ସବୁ ମେହନତ କରିଛି, ସବୁ କାମ କରିଛି ଆଜ୍ଞା। ସବୁଆଡ଼େ ଯାଇଛୁ, ଯେଉଁଆଡ଼େ ଡାକିଛନ୍ତି ଅଫିସ ସିଆଡ଼େ ଯାଇଛୁ, କାର୍ଯ୍ୟ କରିଛୁ।
ଆପଣ ଯଦି ସବୁ ସଫାସୁତୁରା କରିବେନି ଆଜ୍ଞା, ଯଦି ସଫାସୁତୁରା କରିବେନି ତାହେଲେ କେମିତି ବଡ ବଡି ଆଜ୍ଞା ରହିବେ ଏଇଖିଣି ସହରରେ?
ଆଜ୍ଞା, ଆମେ ଲୋନ୍ ଛଟେଇ ଆସି 3 ମାସ ହେଇଗଲାଣି। ଆମେ ବସିଛୁ ମ୍ୟୁନିସିପାଲିଟିରେ, ଆମ କଥା ବି କେହି ଶୁଣୁନାହାନ୍ତି। କର୍ପୋରେଟ ମାନେ ବସେଇ ଦେଇକି ଆମକୁ ଦରମା ବି ଛାଡ଼ୁନାହାନ୍ତି, ଆମ ଦରମା ବି ଦେଲେନି। ଆମ ଛଟେଇ କରିଦେଇଛନ୍ତି, ଦରମା ବି ଅଟକେଇ ଦେଲେ, ପ୍ଲସ୍ ଆମକୁ ସେଠି ଛଟେଇ କରିକି ବିଦାୟ କରିଦେଇଛନ୍ତି।
ଛଟେଇ କରିଦେଲେ ଆପଣଙ୍କୁ।
ଆମେ ମ୍ୟୁନିସିପାଲିଟିରେ ବସିଛୁ, ଆମକୁ ଗୁହାରି ବି କେହି ଶୁଣୁନାହାନ୍ତି।
ମା, ଇଏ ଯଦି ଆପଣମାନେ ସଫା ନ କରିବେ, ଯଦି ଷ୍ଟ୍ରାଇକରେ ରହିବେ, ଇଏ ସହର ତ ଗନ୍ଧେଇବ ଆଜ୍ଞା।
ଗନ୍ଧିଲେ କ'ଣ କରିବା ଆଜ୍ଞା?
ଗନ୍ଧ ହଉ, ଆମେ କ'ଣ କରିବୁ? ଆମକୁ ତ ଶୁଣୁନାହାନ୍ତି।
ଆମ ଦୁଃଖ କେହି ନ ଶୁଣିବ କିଏ ଦେଲେ?
କାଉନସିଲ ମାନେ ଧମକ ଦେଇକି ଟିକିଏ କଥାରୁ କାମରୁ କାଢ଼ି ଦେଉଛନ୍ତି। ଆମେ କହିଲୁ ଯେ ରାତିଆ କାମ ଆମେ କରିପାରିବୁନୁ, 8500 ଟଙ୍କା ରାତିଆ ଖଟିବୁ, ଆମେ କରିବୁ ନା। ଆମେ ଦି ବଳି, ହଁ, ଦେବଳି ନେଇକି ଆମେ ମନା କଲୁ।
ଦିଓଳି ଦିଓଳି କହିଲା।
କାଉନସିଲ ପଳେଇବା ବେରା ଆମକୁ କାଢ଼ିଦେ ହେଲା। ତାପରେ ମହାନଦୀରେ ଯୋଉ ତା ନା କ'ଣ ସେଇ କାଉନସିଲ ନା।
ଇଏ ମୁଁ ଆଉ କିଛି ଲୋକଙ୍କୁ ମଧ୍ୟ ପଚାରିବାକୁ ଚାହିଁବି। ମଉସା, କୋଉଠି କାମ କରୁଛ?
ମୁଁ ବୋର୍ଡ଼ କଲୋନୀ।
ବଡ଼ କଲୋନୀରେ। ଆଚ୍ଛା, ଇଏ ଯଦି ଆପଣମାନେ ସଫା ନ କରିବେ, ଏ ବଡ଼ ବଡ଼ିଆ ରହିବଟି ସହରରେ?
କେବେ ସେ କେମିତି ରହିପାରିବେ ଆଜ୍ଞା? ଆମେ ସଫେଇ ବାଲା ସଫା କଲା ଖୁଣୁ ସେ ରାସ୍ତାରେ କୋଭିଡ଼ ଟାଇମ୍ରେ କେହି ଘରୁ ବାହାରିଲେନି, ଆମେ ବାହାରିକି ସଫା କଲୁ। ତଥାପି ଆମକୁ ଲୋକମାନେ ଖାଇବାକୁ ଦେଲେ ବି ଆମେ ଖାଇ ଖୁଇକି କାମ କଲୁ। ଆଉ ଦରମା 5-7 ହଜାର 8 ହଜାର ଦରମା ପାଇବୁ ଆଜ୍ଞା, ଆମେ ବଞ୍ଚିବୁ? ଏ ସଫେଇ ବାଲା ଆମେ ଆଜି 10-12 ବର୍ଷ ହେଲାଣି କାମ କଲୁଣୁ।
ଲକ୍ଷେ ଟଙ୍କା ଅଣ୍ଟୁନି ବିଧାୟକ ମାନଙ୍କୁ, ଆପଣଙ୍କୁ କେମିତି 5, 7, 8 ହଜାର ଅଣ୍ଟି ଯାଉଛି?
ସେଇଟା ତ ଭାବୁନାହାନ୍ତି ତ ସେମାନେ ସବୁ। ଆଉ
ଏଇଟା ଆପଣ ବିଚାର କରନ୍ତୁ, ସେ ମନ୍ତ୍ରୀ ବିଚାର କରିବା କଥା। 8,000 ଟଙ୍କାରେ ଆମେ ମୁଣ୍ଡ ମାନେ ଚଳେଇ ପାରୁନୁ। ଯଦି ବାହାରକୁ କାମକୁ ଦି ବେଳା ଖଟେଇବା କହୁଛନ୍ତି, ଆମେ ପିଲା ଛୁଆଙ୍କୁ କିଛି ଆମେ ତାଙ୍କୁ ପାଠ ପଢ଼ା ତାଙ୍କ ଭଲ ମନ୍ଦ କିଛି ବୁଝିପାରୁନୁ। ମୂର୍ଖ ହେଇଗଲେଣି ଆମ ଛୁଆମାନେ, ଆମେ ପୁରା ହଇରାଣ ହେଇଗଲୁଣୁ। ଯଦି ଏଇଠୁ ମାନେ 5-10 କିଲୋମିଟର 8 କିଲୋମିଟର ଲେଖା କାମ କରେଇବେ, ତମେ ଯଦି ନ କରିବ ଯା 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 ପଳେଇ ଯା ପଳେଇ ଯା, ପୁରା ଧକ୍କା ମାରିକି ବାହାରି କରିବେ। ଏଇସବୁ ଇଏ କରୁଛନ୍ତି।
ଯଦି ଆମେ ଦେଖିବା ଅନ୍ତ ନାହିଁ, ଅନେକ ଲୋକ କଥା, ସାଧାରଣ ଲୋକଙ୍କ କଥା। ଯଦି ଆମେ ସଫେଇ କର୍ମଚାରୀଙ୍କ କଥା କହୁଛୁ, କହିବାକୁ ଗଲେ ବର୍ତ୍ତମାନ ସବୁଠାରୁ ତଳିଆ କର୍ମଚାରୀ ହିସାବରେ ଆମେ ପରିଗଣିତ କରୁଛୁ। କିନ୍ତୁ କାମ ଯଦି ଆମେ ଦେଖିବା, ଏମାନେ ଯଦି କାମ ବନ୍ଦ କରିଦେବେ, ଝାଡ଼ୁ ଯଦି ଛାଡ଼ିଦେବେ, ଆପଣ ଥରେ ଅନୁମାନ କରନ୍ତୁ ଇଏ 24 ଘଣ୍ଟା ପରେ ପରିଣତି କ'ଣ ହେବ ପ୍ରତିଟି ସହରର। ଏମାନେ ଯଦି କାମକୁ ନ ଆସିବେ, ତାହେଲେ ଯେଉଁ ବଡ଼ ବଡ଼ିଆ ମାନେ ଆଜି ରାଜଧାନୀରେ ଚକଚକ ରାସ୍ତାରେ ଚାଲୁଛନ୍ତି, ସେମାନଙ୍କର ଗାଡ଼ି ଚକ ମଧ୍ୟ ଅଟକିଯିବ। କିନ୍ତୁ କଥା ଉଠୁଛି, ସରକାର ଏମାନଙ୍କ ଦାବି ଉପରେ କେବେ କର୍ଣ୍ଣପାତ କରିବେ ଏବଂ ଏମାନଙ୍କର ଦାବି କେବେ ପୂରଣ କରିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।